ଶେଷ ହୋଇଛି ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷା। ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରୁ ପ୍ରାୟ 42,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମୋଟ 26ଟି ସେଣ୍ଟର କରାଯାଇଥିବା ବେଳେ ଭୁବନେଶ୍ୱରରେ 10ଟି ସେଣ୍ଟରରେ ଅନୁଷ୍ଠିତ ହୋଇଯାଇଛି ନିଟ୍ ପରୀକ୍ଷା। ଶେଷ ହୋଇଛି ସର୍ବଭାରତୀୟ ନ୍ୟାସନାଲ ଏଣ୍ଟ୍ରାନ୍ସ ଏଲିଜିବିଲିଟି ଟେଷ୍ଟ ପରୀକ୍ଷା ବା ନିଟ୍। ରାଜ୍ୟ ଏବଂ ଦେଶର ପ୍ରମୁଖ ଏମବିବିଏସ୍ ଏବଂ ବିଡିଏସ୍ ପରୀକ୍ଷାରେ ନାମଲେଖା ପାଇଁ ଭୁବନେଶ୍ୱର ସମେତ 7ଟି ସହରରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଛି। ଅନୁଗୁଳ, ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର ସହରରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ରାଜ୍ୟରେ ମୋଟ 26ଟି ସେଣ୍ଟର ଓ ଭୁବନେଶ୍ୱରରେ 10ଟି ସେଣ୍ଟରରେ ହୋଇଛି ପରୀକ୍ଷା। ଏଥିରେ ମୋଟ 42,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସକାଳ 10ଟାରୁ ଅପରାହ୍ନ 1 ଯାଏଁ ଚାଲିଥିଲା ଏକ୍ଜାମ୍। ପରୀକ୍ଷାକୁ ଚପଲ, rubber band, belt, pencil box, ହାତ ଘଣ୍ଟା, ପାଣି ବୋତଲ ଆଦି ବାରଣ ହୋଇଥିଲା। କେବଳ ଆଡମିଟ୍ କାର୍ଡ, ପରିଚୟ ପତ୍ର ଏବଂ ଫଟୋ ଥିଲା ବାଧ୍ୟତାମୂଳକ।
ଆମେ ସବୁ ପ୍ରକାର କମ୍ଫର୍ଟେବୁଲ୍ ବ୍ୟବସ୍ଥା କରିଛୁ ପିଲାମାନଙ୍କ ପାଇଁ। ଦୁଇ ଦୃଷ୍ଟିରୁ ରଖିଛୁ। ଗୋଟେ ହେଉଛି କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁଟା ନିଟ୍ର ଅଛି, ପିଲାମାନଙ୍କର ସେଫ୍ଟି ସିକ୍ୟୁରିଟି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟର ସେଫ୍ଟି ସିକ୍ୟୁରିଟି, ସେ ସବୁ ବ୍ୟବସ୍ଥା ନେଇଛୁ। ଜାମର ବି ଲଗାଯାଇଛି। ଆଉ ପିଲାମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି, ମାତ୍ର ତିନୋଟି ଜିନିଷ ସେମାନେ ନେଇକରି ଆସିବେ ସାଙ୍ଗରେ: ପାସପୋର୍ଟ ସାଇଜ୍ ଦୁଇଟି photograph, admit card, identity card, nothing else. We are also providing pens to them in the examination hall, and in examination hall we have arranged water, comfortable, all other comfort arrangement, convenience arrangement, fans are there, generator we have used.
Questions easy ଥିଲା। ଇଜି ମାନେ ଯାହା ଏକ୍ସପେକ୍ଟ କରିଥିଲେ ତାଠୁ ତ ଇଜି ଥିଲା। Total maybe 550 around. Biology and chemistry ତ ଇଜି ଥିଲା। ଫିଜିକ୍ସ ଯାହା ଟିକେ ମାର୍କ ଫେଚିଂ ସବଜେକ୍ଟ, ସେଥିରେ ଟିକେ ଏପଟ ସେପଟ ହେଲା ଆଉ।
ସାରା ଭାରତରେ ନିଟ୍ ପ୍ରବେଶିକା ପରୀକ୍ଷା ଶେଷ ହୋଇଥିବା ବେଳେ ବାତ୍ୟା ଫନି ପାଇଁ ରାଜ୍ୟରେ ଘୁଞ୍ଚା ଯାଇଥିଲା ପରୀକ୍ଷା। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଏଭଳି ନିଷ୍ପତ୍ତି ନେଇଥିଲା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ତେବେ 15 ଦିନ ପରେ ପରୀକ୍ଷା ହୋଇଥିବାରୁ ଏହା ଛାତ୍ରଛାତ୍ରୀଙ୍କୁ ସୁହାଇବ ବୋଲି କହିଛନ୍ତି ପରୀକ୍ଷାର୍ଥୀ।
ହଁ, କୋଶ୍ଚିନ୍ ଇଜି ଥିଲା, ବଟ୍ ଫିଜିକ୍ସଟା ଟିକେ ବିଟ୍ ହାର୍ଡ଼ ଥିଲା। ଆଉ ବାୟୋଲୋଜିଟା ପୁରା ଇଜି ଥିଲା। ଯେତିକି ମୁଁ କରିଛି ବାୟୋଲୋଜି ତ ପୁରା ଆଟେଣ୍ଡ କରିଛି, କେମିଷ୍ଟ୍ରି ବି କରିଛି। ମେଡ଼ିକାଲ ହିଁ ଲକ୍ଷ୍ୟ ଅଛି, ଭାବୁଛି ତ 500+ ଆସିବ।
ଜୁନ୍ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ନିଟ୍ ପ୍ରବେଶିକା ପରୀକ୍ଷା ଫଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.